ତିନୋଟି ରାଶିଙ୍କ ଉପରେ ଶନିଦେବଙ୍କ କୃପା ବର୍ଷିବ। ବର୍ଷେ ପର୍ଯ୍ୟନ୍ତ ଏମାନଙ୍କ ପାଖ ମାଡ଼ିବନି ଅଭାବ। ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁଯାୟୀ ଶନିବାର ପୂର୍ବା ଭଦ୍ରାପଦ ନକ୍ଷତ୍ରରେ ପ୍ରବେଶ କରିଥିଲେ। ଏହାର ପ୍ରଭାବ ଲୋକଙ୍କ ଜୀବନରେ ପଡ଼ିବାକୁ ଯାଉଛି। ଏହି ତାରକା ପରିବର୍ତ୍ତନ ଶନିବାର ରାତି 3ଟା 55ରେ ସମାପ୍ତ ହୋଇଛି। ନ୍ୟାୟ ଏବଂ କର୍ମର ଦେବତା ଶନି ଗତ ନଭେମ୍ବରରୁ ଶତଭିଷା ନକ୍ଷତ୍ରରେ ରହିଆସିଛନ୍ତି। ଶନିଙ୍କର ଏହି ନକ୍ଷତ୍ର ପରିବର୍ତ୍ତନ କେତେକ ରାଶିର ଲୋକଙ୍କ ଜୀବନରେ ବହୁତ ଉନ୍ନତି ଆଣିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକଙ୍କ ଜୀବନରେ ବହୁତ ଉନ୍ନତି ଆସିବାକୁ ଯାଉଛି। ଶନିଙ୍କ ଗମନାଗମନରେ ଅନେକ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ବହୁତ ଭଲ ଖବର ଆସିବ। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଆର୍ଥିକ ସମସ୍ୟା ପୂର୍ବ ଅପେକ୍ଷା ଭଲ ହେବାକୁ ଯାଉଛି। ଆର୍ଥିକ ଅବସ୍ଥା ଅନୁକୂଳ ହେବାକୁ ଯାଉଛି। ସିଂହ ରାଶି ପ୍ରତି ମାସରେ ବିପୁଳ ପରିମାଣର ଟଙ୍କା ଆସିବାକୁ ଯାଉଛି। ଆପଣ ପ୍ରତି ମାସରେ ଏକ ବିଶେଷ ପରିମାଣର ଟଙ୍କା ପାଇବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ ଏଥର ଭଲ ହେବାକୁ ଯାଉଛି। ଅଟକି ରହିଥିବା କାମ ବର୍ତ୍ତମାନ ଶେଷ ହେବ। ସେହିଭଳି ମିଥୁନ ରାଶିର ଲୋକମାନଙ୍କ ପାଇଁ ଶନିଦେବ ଅନେକ ସଫଳତା ଆଣିବେ। କର୍ମ କ୍ଷେତ୍ରରେ ପ୍ରଗତିର ସମ୍ଭାବନା ରହିଛି। ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ହେବ, ତଥାପି ଖର୍ଚ୍ଚ ବଢ଼ିପାରେ। ଯଦି ଆପଣ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଆରମ୍ଭ କରିପାରିବେ। ଆପଣ ଭଲ ଫଳାଫଳ ପାଇବେ। ବିବାହିତ ଲୋକମାନେ ସେମାନଙ୍କ ଜୀବନ ସମସ୍ୟାରୁ ସମାଧାନ ହେବ ଏବଂ ସେମାନଙ୍କ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ଅବିବାହିତ ଲୋକଙ୍କ ପାଇଁ ପ୍ରସ୍ତାବ ଆସିପାରେ। ଏବଂ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଜୀବନରେ ନୂତନ ଉତ୍ସାହ ଆସିପାରେ। ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ପ୍ରତିବନ୍ଧକ ହଟାଯିବ ଏବଂ ସଫଳତା ମିଳିବ। ସୁଖ ଏବଂ ସମୃଦ୍ଧତା ରହିବ। ତୁମର ବସ୍ କାମ କରୁଥିବା ଲୋକମାନଙ୍କ ଉପରେ ସନ୍ତୁଷ୍ଟ ହୋଇପାରନ୍ତି ଏବଂ ଆପଣଙ୍କୁ ପଦୋନ୍ନତି ଦେଇପାରନ୍ତି। ବିଦେଶ ଭ୍ରମଣ କରିବାର ସମ୍ଭାବନା ରହିଛି। ସମାଜରେ ସମ୍ମାନ ବୃଦ୍ଧି ପାଇବ। ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆଗ୍ରହ ବୃଦ୍ଧି ହେବ। ବିବାହିତ ଲୋକଙ୍କ ଜୀବନରେ ମଧୁରତା ରହିବ।